କାଲି 50,000 ଛୁଇଁବ ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଗଲା 944 ଜଣଙ୍କ ଜୀବନ। ଦିନକରେ 63,489 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 26 ଲକ୍ଷ। ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକରେ ବିଗିଡ଼ୁଛି ସ୍ଥିତି। ମୋଦି ସରକାରକୁ ପୁଣି ରାହୁଲଙ୍କ ନିଶାନା। କହିଲେ, ଫେସବୁକ୍, ହ୍ୱାଟ୍ସଆପ୍କୁ ନିୟନ୍ତ୍ରଣ କରୁଛନ୍ତି ବିଜେପି ଏବଂ ଆରଏସ୍ଏସ୍। ଆମେରିକା ଗଣମାଧ୍ୟମର ଏକ ପୋଷ୍ଟକୁ ନେଇ ସମାଲୋଚନା। ସେପଟେ ରାହୁଲଙ୍କ ଅଭିଯୋଗର ଜବାବ ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପରଲୋକରେ ପୂର୍ବତନ କ୍ରିକେଟର ତଥା ଉତ୍ତରପ୍ରଦେଶ ମନ୍ତ୍ରୀ ଚେତନ ଚୌହାନ। କରୋନାରେ ଥିଲେ ସଂକ୍ରମିତ। ସେପଟେ କ୍ରିକେଟକୁ ବାଏ ବାଏ କହି ଧୋନି ଭାଙ୍ଗିଦେଲେ କୋଟି କୋଟି ଫ୍ୟାନଙ୍କ ହୃଦୟ। ଦୀର୍ଘ 5 ମାସ ପରେ ଖୋଲିଲା ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର। ଆଜିଠୁ ଯାତ୍ରା ଆରମ୍ଭ ପାଇଁ ଜମ୍ମୁ କାଶ୍ମୀର ପ୍ରଶାସନ ଘୋଷଣା। ଦୈନିକ ମନ୍ଦିରରେ 2000 ଭକ୍ତଙ୍କୁ ମିଳିବ ଅନୁମତି। ଏବଂ କେଉଁ ଦୁନିଆରୁ ଆସିଛ ବନ୍ଧୁ? ୟୁଏଫ୍ଓ ସତ ଖୋଜିବାକୁ ଆମେରିକା ଗଠନ କଲା Unidentified Aerial Phenomena Task Force। କେଉଁଠୁ ଆସିଛି ଆକାଶର ଅଜଣା ବସ୍ତୁ? ସୁରକ୍ଷା ପ୍ରତି ବିପଦ କେତେ? ଅନୁଧ୍ୟାନ କରିବ ପେଣ୍ଟାଗନର ଟାସ୍କ ଫୋର୍ସ।